ଆଜି ମୁଁ ଆପଣମାନଙ୍କ ପାଇଁକି ଅଣ୍ଡା ତଡ଼କାର ରେସିପି ନେଇ ଆସିଛି। ଏହି ରେସିପି ତ ଆପଣମାନେ ଜାଣିଥିବେ, ବଟ୍ ମୁଁ ଆଜି ଆପଣମାନଙ୍କ ପାଇଁକି ପୁରା ଛୁଙ୍କ ଦିଆ ଅଣ୍ଡା ତଡ଼କାର ରେସିପି ନେଇ ଆସିଛି। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଏହାକୁ ଆପଣ ଗରମ ଗରମ ରୁଟି, ନାନ୍ କିମ୍ବା ପରଟା ସହିତ ମଧ୍ୟ ଖାଇପାରିବେ। ତ ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଏହି ଭିଡ଼ିଓଟି। ତଡ଼କା ପାଇଁକି ଏଠି ମୁଁ ତଡ଼କା ଡାଲିରୁ 6ରୁ 7 ଘଣ୍ଟା ବତୁରେଇକି ରଖିଥିଲି। ଓଭରନାଇଟ୍ ରଖିଲେ ବହୁତ ହି ଭଲ। ତାପରେ ଡାଲି ଗୁଡ଼ିକୁ ଆମେ ଏମିତି ଗୋଟେ ପ୍ରେସର କୁକର୍ରେ ଦେଇଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି ସିଝିବା ପାଇଁକି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଦେଉଛି। ତାପରେ ୟାକୁ ମୁଁ କଭର୍ ଅପ୍ କରିକି ଗୋଟେ ହୁଇସିଲ୍ ଦେଇଦେଉଛି। ଆପଣ ଦେଖିକି ଆପଣଙ୍କ ଅନୁସାରେ ସିଝେଇ ପାରିବେ। ଏଠି ମୋର ଗୋଟେ ହୁଇସିଲ୍ରେ ଦେଖନ୍ତୁ, ଡାଲି ଗୁଡ଼ିକ ବଢ଼ିଆ ଭାବରେ ସିଝି ଯାଇଛି ଆଉ ଗୋଟା ଗୋଟା ମଧ୍ୟ ଅଛି। ତ ଆପଣ ଚେକ୍ କରିକି ହିଁ ସିଝେଇବେ। ଏବେ ଚାଲନ୍ତୁ ଗୋଟେ କଢ଼େଇ ଗରମ କରିନେବା ଆଉ ସେଥିରେ ମୁଁ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେଉଛି। ତେଲଟି ଟିକେ ଗରମ ହୋଇଗଲା ପରେ ସେଥିରେ ମୁଁ 2ଟା ଅଣ୍ଡାକୁ ଏମିତି ଭାଙ୍ଗିକି ପକାଇ ଦେଉଛି। ତ ଟିକେ ଉଷୁମ ହେଇଗଲା ପରେ ଆପଣ ତାକୁ ଏମିତି ଭାଙ୍ଗିଦେବେ ଭଲ ଭାବରେ ଆଉ ଅଣ୍ଡାଟିକୁ ଭାଜି ମଧ୍ୟ ଦେବେ ଭଲ ଭାବରେ। ତ ଏଠି ଦେଖନ୍ତୁ, ଅଣ୍ଡା ଭଜାଟି ଏଠି ଆମର ହେଇ ଆସିଲାଣି। ତ ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ କଢ଼େଇରେ ଏବେ ମୁଁ 3ରୁ 4 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲଟି ଟିକେ ଗରମ ହୋଇଗଲା ପରେ ସେଥିରେ ମୁଁ ତେଜପତ୍ର ପକାଇ ଦେଉଛି। ତଡ଼କା ପାଇଁ ଏଠି ମୁଁ 2ଟା ବଡ଼ ପିଆଜ କାଟି ରଖିଥିଲି, ତା ସହିତ ଟମାଟୋ, ଅଦା, ରସୁଣକୁ ବି ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ଫାଷ୍ଟ ଏଠି ମୁଁ ଅଦା ପକାଇ ଦେଉଛି, କାହିଁକିନା ତଡ଼କାରେ ଟିକେ ଅଦା ଏମିତି ଆଉ ରସୁଣ ଛୋଟ ଛୋଟ ଟିକେ ପାଟିକି ଗଲେ ତା ଫ୍ଲେଭର୍ ହିଁ ବହୁତ ଭଲ ବାହାରିଥାଏ ଆଉ ତା'ର ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତ ଫାଷ୍ଟ ମୁଁ ଅଦା ରସୁଣକୁ ଏମିତି ତେଲରେ ପକାଇ ଦେଉଛି। ଜଷ୍ଟ ଟିକେ ଭାଜି ହେଇଗଲା ପରେ ସେଥିରେ ଏବେ ମୁଁ କଟା ପିଆଜ ପକାଇ ଦେଉଛି। ପିଆଜ ପରିମାଣ ଟିକେ ଅଧିକା ଦେଲେ ମଧ୍ୟ ତରକାରୀଟି ଟେଷ୍ଟି ଲାଗିଥାଏ। ପିଆଜ ଟିକେ ଭାଜି ହେଇଗଲା ପରେ ଏବେ ସେଥିରେ ମୁଁ କଟା ଟମାଟୋ ପକାଇ ଦେଉଛି। ଏଠି ମୁଁ ଗୋଟେ ଟମାଟୋକୁ କାଟିକି ରଖିଥିଲି। ଏବେ ସେଥିରେ ମୁଁ ଅଦା ରସୁଣର ପେଷ୍ଟ ଦେଇଦେଉଛି, ସେ ବି ଗୋଟେ ଚାମଚ, କାହିଁକିନା ବେଶୀ ମସଲା ଆମର ଏଠି ଦରକାର ନାହିଁ। କାହିଁକିନା ଯେହେତୁ ଡାଲି ଯଦି ଆପଣଙ୍କର ଭଲ ଭାବରେ ସିଝି ଯାଇଥିବ, ତ ସେଇଟା ହିଁ ଅଟୋମେଟିକ୍ ଗ୍ରେଭି କରେଇଥାଏ। ତ ଏଠି ବେଶୀ ମସଲାର ଆବଶ୍ୟକତା ମଧ୍ୟ ନାହିଁ। ବଟ୍ ଆପଣ ଯଦି ଚାହିଁବେ ତ ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇପାରିବେ, ବଟ୍ ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ହିଁ ଦେଇଛି। ଏବେ ସବୁଗୁଡ଼ିକୁ ଟିକେ ଭଲ ଭାବରେ କଷିଦେବା। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇଦେଉଛି। ତା ସହିତ ଏଠି ମୁଁ ଗରମ ମସଲା ମଧ୍ୟ ଦେଇଦେଉଛି। ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିଶାଇ ଦେବା। ଏବେ ୟାକୁ ଆମେ 5ରୁ 7 ମିନିଟ୍ ଟିକେ କଷି ହେବା ପାଇଁକି ଛାଡ଼ିଦେବା। ତାପରେ ଏଥିରେ ଆମେ ଭାଜିକି ରଖିଥିବା ଅଣ୍ଡାକୁ ପକାଇଦେବା। ଅଣ୍ଡା ଆଉ ମସଲାକୁ ଭଲ ଭାବରେ ମିଶାଇଦେବା। ବାସ୍ 2 ମିନିଟ୍ ପାଇଁକି ଛାଡ଼ିଦେବା। ତାପରେ ରଖିଥିବା ସିଝା ଡାଲିକୁ ଏବେ ଏଥିରେ ଆମେ ପକାଇଦେବା। ଦେଖିପାରୁଥିବେ କେତେ ଇଜି।
ତ ଏବେ ସବୁଗୁଡ଼ିକୁ ଆମେ ଟିକେ ଭଲ ଭାବରେ ମିଶାଇ ଦେବା ଆଉ ତାକୁ 2ରୁ 3 ମିନିଟ୍ ଟିକେ କଷି ହେବା ପାଇଁକି ଛାଡ଼ିଦେବା। ତାପରେ ଏଥିରେ ମୁଁ ହାଫ୍ ଗ୍ଲାସ୍ରୁ କମ୍ ଟିକେ ଗରମ ପାଣି ଦେଇଦେଉଛି। ସବୁବେଳେ ତରକାରୀ କଲାବେଳେ ଗରମ ପାଣି ହିଁ ୟୁଜ୍ କରିବେ, ଯାହାଦ୍ୱାରା କି କଲର୍ ମଧ୍ୟ ଭଲ ଆସିଥାଏ ଆଉ ତରକାରୀ ଜଲ୍ଦି ମଧ୍ୟ ହେଇଯାଇଥାଏ। ଏ ଦେଖନ୍ତୁ, ତରକାରୀଟି ଏଠି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏହାକୁ ଆମେ ପୁରା 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଚାଲନ୍ତୁ ତଡ଼କା ପାଇଁକି ଗୋଟେ ଛୁଙ୍କ ରେଡ଼ି କରିବା। ସେଥିପାଇଁକି ଏଠି ଦେଖନ୍ତୁ, ମୁଁ ଟିକେ ସୋରିଷ ତେଲ ଗରମ କରିନେଇଛି ଆଉ ଏବେ ଏଥିରେ ଗୋଟା ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ 7-8ଟା ରସୁଣକୁ ଏମିତି ଛେଚିକି ରଖିଥିଲି। ତେଲ ଗରମ ହୋଇଗଲା ପରେ ଏବେ ସେଇଗୁଡ଼ାକ ତେଲରେ ପକାଇଦେବା। ଏ ଦେଖନ୍ତୁ, ଛୁଙ୍କଟି ଏଠି ଆମର ହେଇ ଆସିଲାଣି। ଏବେ ଏହାକୁ ଆମେ ସେଇ ତଡ଼କା ଉପରେ ଦେଇଦେବା। ଆକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଏଠି ଦେଖନ୍ତୁ, ଛୁଙ୍କ ଦିଆ ତଡ଼କା ଏଠି ଆମର ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ଛୋଟ ଛୋଟ କରି କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଏହାକୁ ଆପଣ ଗରମ ଗରମ ସର୍ଭ କରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଏଇ ରେସିପିଟି କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣେଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହିଲି, ବାଏ ବାଏ।